କଣ୍ଡକ୍ଟର। କିଏ ଚଲାଉଛି?
କଣ୍ଡକ୍ଟର।
ବସରେ ଆମେ ଯୋଉ ଚଢେଇବାରେ କଣ୍ଡକ୍ଟର ସାହାଯ୍ୟ କରୁଛି ନା ନାଇଁ? ହେଲେ ଆସ ଦେଖ, ଏଇଠି କଣ ଚିତ୍ର ଅଛି?
କମ୍ପ୍ୟୁଟର। କଲେକ୍ଟର।
ଏଇଟା କଣ? ଟ୍ରେନ।
ରୂପମ, ରୂପମ।
ଏଇଟା ଏଇଟା ବସ୍। ଏଇଟା
କଇରେ
ଗଣ୍ଡା। ଏମାନେ କଣ କରନ୍ତି ଆମକୁ କି ଯିବା ଆସିବାରେ
ଗାଳି ଶୁଣେ ରୂପ। କଥା ପଛରେ କାଲି କେମିତି ଗାଳି ଶୁଣିଲେ
ହେଲେ ତମେ ସ୍କୁଲ ଯିବାରେ ବସ୍ ସାହାଯ୍ୟ କରିଛି ନା ନାଇଁ? ଭ୍ୟାନରେ ପିଲାମାନେ ସ୍କୁଲ ଯାଉଛନ୍ତି ନା ନାଇଁ? ଭ୍ୟାନରେ ପିଲାମାନେ ସ୍କୁଲ ଯାଉଛନ୍ତି ନା ନାଇଁ? ଯାହାଦ୍ୱାରା ଶିଶୁ ମନ୍ଦିର ଭ୍ୟାନରେ ଯାଉଛନ୍ତି ନା ନାଇଁ?
ଦେଖ ଖେଳୁଛି।
ହେଲେ ବସରେ ଯିବା ଦ୍ୱାରା ଆମକୁ କଣ, ଆମେ ଶୀଘ୍ର ପହଞ୍ଚୁଛୁ ନା ନାଇଁ? ଶୀଘ୍ର ପହଞ୍ଚୁଛେ ନା ନାଇଁ? ସେଥିପାଇଁ
ଦେଖ କେତେ ଦେଖେଇଲାଣି ଦେଖୁନୁ।
ଆଗରୁ ଲୋକମାନେ ଚାଲିକି ଯାଉଥିଲେ, କିନ୍ତୁ ଏବେ କଣ ହେଲା?
104, 105, 106, 107, 8,
ବୈଜ୍ଞାନିକ ମାନେ
109,
8। କିଛି କରନା।
ବସ୍,
201,
ସାଇକେଲ, ସ୍କୁଟି, ବାଇକ୍ ଯାହାଦ୍ୱାରା ସବୁ ତିଆରି କରିବା ଦ୍ୱାରା କଣ କମ
205।
200,
ସମୟରେ ଆମେ
300।
300,
ମାମୁଁ ଘରେ ପହଞ୍ଚି ଯାଉଛୁ ନା ନାଇଁ? କମ ସମୟରେ ମାମୁଁ ଘରେ ଯାଉଛୁ ନା ନାଇଁ? ହେଲେ ସାଇ
ସେ ଭିଡ଼ିଓ କରୁଛି ତମର ଆମେ ଦେଖୁନୁ କି?
400।
ସାଇ ଯାଉଛି।
ଭାଇ।
ହେଲେ ସାଇ ତା ମାମୁଁ ଘରୁ କେମିତି ଯାଉଛି? ସାଇ କାହା ସହିତ ମାମୁଁ ଘରୁ ଯାଉଛି? ସାଇ ତା ମାମୁଁ ଘରୁ ବସରେ ଯାଉଛି। ସାଇ ତା ମାମୁଁ ଘରୁ କେମିତି ଯାଉଛି? ବସରେ। ହେଲେ ବାଇକରେ କିଏ ଯାଉଛି? ତମେ କେମିତି ଯାଉଛ କୁହ? ତମ ନାଁ କଣ?
ଆରେ ପାଉନୁ।
ସ୍ନେହା। ସ୍ନେହା ତା ମାମୁଁ ଘରୁ କେମିତି ଯାଉଛି? ବାଇକରେ। ସ୍ନେହା ତା ମାମୁଁ ଘରୁ କେମିତି ଯାଉଛି? ବାଇକ୍। ସ୍ନେହା ତା ମାମୁଁ ଘରୁ କେମିତି ଯାଉଛି?
ସିଧି ରଲୋ ଶ୍ଵେତା।
ବାଇକ୍।